ପିଲାମାନେ, ଆଜି ଆମେ ଓଡ଼ିଆ ବର୍ଣ୍ଣ ପରିଚୟ ବିଷୟରେ ଜାଣିବା। ଓଡ଼ିଆରେ ମୋଟ କେତୋଟି ବର୍ଣ୍ଣ ରହିଛି ତଥା କେତୋଟି ସ୍ୱରବର୍ଣ୍ଣ ଏବଂ କେତୋଟି ବ୍ୟଞ୍ଜନ ବର୍ଣ୍ଣ ରହିଛି, ସେ ବିଷୟରେ ଭଲ ଭାବରେ ଜାଣିବା ଏବଂ ମନେ ରଖିବା। ଓଡ଼ିଆ ବର୍ଣ୍ଣମାଳାରେ ମୋଟ 11 ଗୋଟି ସ୍ୱରବର୍ଣ୍ଣ ରହିଛି। ସେଗୁଡ଼ିକ ହେଲା ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଊ, ଋ, ଏ, ଐ, ଓ, ଔ। ଏଗୁଡ଼ିକ ହେଲେ 11 ଗୋଟି ସ୍ୱରବର୍ଣ୍ଣ। ଓଡ଼ିଆ ବର୍ଣ୍ଣମାଳାରେ ମୋଟ 39ଟି ବ୍ୟଞ୍ଜନ ବର୍ଣ୍ଣ ରହିଅଛି। ସେଥିମଧ୍ୟରୁ 25ଟି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଏବଂ 14ଟି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଅଟେ। 25ଟି ବର୍ଗୀୟ ବ୍ୟଞ୍ଜନ ଗୁଡ଼ିକ କ, ଚ, ଟ, ତ, ପ ନାମରେ ପରିଚିତ। କରେ କ, ଖ, ଗ, ଘ, ଙ, ଚରେ ଚ, ଛ, ଜ, ଝ, ଞ, ଟରେ ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ, ତରେ ତ, ଥ, ଦ, ଧ, ଦନ୍ତ୍ୟ ନ, ପରେ ପ, ଫ, ବ, ଭ, ମ। 14ଟି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ହେଲେ ଅନ୍ତସ୍ଥ ଜ, ଅନ୍ତସ୍ଥ ୟ, ର, ଳ, ଲ, ବ, ବ, ତାଲବ୍ୟ ଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ଅନୁସ୍ୱାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ। 14ଟି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ମଧ୍ୟରୁ 3ଟି ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ ଅଛନ୍ତି। ସେଗୁଡ଼ିକ ହେଲେ ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। କାରଣ ଏଗୁଡ଼ିକ ଅନ୍ୟର ଆଶ୍ରୟ ନେଇକି ଉଚ୍ଚାରିତ ହୋଇପାରନ୍ତି, ତେଣୁ ଏଗୁଡ଼ିକୁ ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ କୁହାଯାଏ। ଏହିପରି ଭାବରେ 11ଟି ସ୍ୱରବର୍ଣ୍ଣ ଏବଂ 39ଟି ବ୍ୟଞ୍ଜନ ବର୍ଣ୍ଣ ମିଶି 50ଟି ବର୍ଣ୍ଣ ଓଡ଼ିଆରେ ରହିଅଛି।